ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ଘର ଜାଳିଦେବାକୁ ଧମକ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଘଟଣାକୁ ନେଇ ଥାନାରେ ଅଭିଯୋଗ କରିବାରୁ ଘର ଜାଳିଦେବାକୁ ଉଦ୍ୟମ କରିଛି ଅଭିଯୁକ୍ତ। ନାବାଳିକାଙ୍କ ଘରେ ପଶି ଅଭିଯୁକ୍ତ ମୁକେଶ ସିଂ ଦୁଷ୍କର୍ମ ଉଦ୍ୟମ କରିଥିଲା। ନାବାଳିକା ଜଣକ ଚିତ୍କାର କରିବାରୁ ତାଙ୍କ ବାପା ମା ଉଠି ଯାଇଥିଲେ ଏବଂ ପରେ ମୁକେଶ ସେଠାରୁ ଫେରାର ହୋଇଯାଇଥିଲା। ଗତକାଲି ବାପା ମା ଥାନାରେ ଲିଖିତ ଅଭିଯୋଗ କରିବା ପରେ ରାତିରେ ଅଭିଯୁକ୍ତ ମୁକେଶ ତାଙ୍କ ଘର ଜାଳିଦେବା ପାଇଁ ଉଦ୍ୟମ କରିଥିଲା। ଅଭିଯୁକ୍ତ ମୁକେଶ ପୂର୍ବରୁ ପାହାଡ଼ି ଚିତା ଗ୍ୟାଙ୍ଗର ସଦସ୍ୟ ଥିଲା। ସେ ଅନେକ ଅପରାଧ ସହିତ ଜଡ଼ିତ। ଜଣେ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ବଟି ମାଗିବା ଘଟଣାରେ ପୂର୍ବରୁ ଜେଲ୍ ବି ଯାଇଛି। ଏବେ ଅଭିଯୁକ୍ତ ଫେରାର ଥିବା ବେଳେ ପୁଲିସ ତାକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ସୁନ୍ଦରଗଡ଼ରୁ ଏକ ବଡ଼ ଖବର ଆସି ପହଞ୍ଚୁଛି କି କେମିତି ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଏବଂ ଉଦ୍ୟମ ବିଫଳ ହେବାରୁ ଅଭିଯୁକ୍ତ ଜଣଙ୍କ ଘର ଜାଳିଦେବା ପର୍ଯ୍ୟନ୍ତ କଥା ଯାଇଛି। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅଞ୍ଚଳରୁ ଅଭିଯୋଗ ଆସିଛି। ଘଟଣାକୁ ନେଇକି ଥାନାରେ ଅଭିଯୋଗ କରିବାରୁ ଘର ଜାଳିଦେବାକୁ ଉଦ୍ୟମ କରିଛନ୍ତି ଅଭିଯୁକ୍ତ। ନାବାଳିକାଙ୍କ ଘରେ ପଶି ଅଭିଯୁକ୍ତ ମୁକେଶ ସିଂ ଦୁଷ୍କର୍ମ ଉଦ୍ୟମ କରିଥିଲା। ନାବାଳିକା ଜଣକ ଚିତ୍କାର କରିବାରୁ ତାଙ୍କ ବାପା ଏବଂ ଉଠିଥିଲେ ଏବଂ ପରେ ଥାନାରେ ଏନେଇ ଅଭିଯୋଗ ବି ଦିଆଯାଇଥିଲା। ଅଭିଯୋଗ ଦେଲା ପରେ ଅଭିଯୁକ୍ତ ଜଣଙ୍କ ଘର ଜାଳି ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଦେବାଶିଷ କବି ଯୋଡ଼ି ହେଉଛନ୍ତି। ଦେବାଶିଷ, ସିଏ ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ ଆସୁଛି ସୁନ୍ଦରଗଡ଼ରୁ କି ଏକ ତ ପ୍ରଥମେ ଦୁଷ୍କର୍ମ ଉଦ୍ୟମ, ଏଫଆଇଆର ଦେଉଛନ୍ତି, ଏଫଆଇଆର ଦେଲା ପରେ ଘର ଜାଳିବା ପାଇଁ ଉଦ୍ୟମ କରାଯାଉଛି ଏବଂ ବଡ଼ କଥା କି ଏ ଯୋଉ ଅଭିଯୁକ୍ତ ଜଣଙ୍କ ଏଭଳି କାଣ୍ଡ ଘଟାଇଛନ୍ତି, ପୂର୍ବରୁ ଅନେକ ସଙ୍ଗୀନ ଅପରାଧରେ ତାଙ୍କର ସମ୍ପୃକ୍ତି ବି ରହୁଛି। ବାସ୍ତବତା କ'ଣ, ସତ କ'ଣ?
ନିହାତି ଭାବରେ ଦେଖନ୍ତୁ, ଯେଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି ତଳସରା ଥାନା ଅଞ୍ଚଳରେ, ଯେଉଁ ନାବାଳିକା ଘରେ ରହିଥିଲେ, ତାଙ୍କ ବିକଳାଙ୍ଗ ବାପା ମାଙ୍କ ସହିତ ରାତି ଅଧରେ ଘରରେ ପଶିଥିଲେ ମୁକେଶ ସିଂ, ଯିଏ ପୂର୍ବରୁ ପାହାଡ଼ି ଚିତା ଗ୍ୟାଙ୍ଗର ସଦସ୍ୟ ଥିଲେ ଆଉ ତାକୁ ନେଇକି ଜେଲ୍ ମଧ୍ୟ ଯାଇସାରିଛନ୍ତି। ସେ ତାଙ୍କ ସହଯୋଗୀଙ୍କ ସହିତ ଯାଇକି ତାଙ୍କ ଘରେ ପଶିଥିଲେ ଏବଂ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଯେତେବେଳେ ନାବାଳିକା ଜଣକ ଚିତ୍କାର କରିଥିଲେ, ସେତେବେଳେ ବାପା ମା ବିକଳାଙ୍ଗ ହେବା ସତ୍ତ୍ୱେ ଝିଅକୁ ବଞ୍ଚାଇବା ପାଇଁ ସାମ୍ନାକୁ ଆସିଥିଲେ। ସେତେବେଳେ ବାପା ମାକୁ ନିସ୍ତୁକ ମାଡ଼ ମାରିଥିଲେ, ଘରର ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଥିଲେ। ତାପରେ ଯେତେବେଳେ ଝିଅକୁ ଧରିକି ବିକଳାଙ୍ଗ ବାପା ମା ଥାନାକୁ ଆସିଥିଲେ ଏବଂ ଅଭିଯୋଗ କରିଥିଲେ, ଅଭିଯୋଗ କରିବା ପରେ ତାଙ୍କ ଘର ଜାଳି ଦେବାକୁ ଉଦ୍ୟମ କରିଛନ୍ତି, ଘରେ ନିଆଁ ପକାଇଛନ୍ତି, କିଛି ମାତ୍ରାରେ ଘର ମଧ୍ୟ ଜଳିଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଅଭିଯୋଗ ହେଲା, ଏଫଆଇଆର ହେଲା, ତାପରେ ଏଭଳି କାଣ୍ଡ ହେଉଛି, ତାକୁ ନେଇକି ପୋଲିସର ଉପରେ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି କି ଯେତେବେଳେ ନାବାଳିକା ସହିତ ଦୁଷ୍କର୍ମ ଉଦ୍ୟମ ହେଉଛି ଆଉ ନାବାଳିକା ତା ବାପା ମା ସହିତ ଯେତେବେଳେ ଥାନାକୁ ଆସୁଛି ଏବଂ ତାପରେ ତା ଯୋଉ ଏଫଆଇଆରକୁ ଦବେଇ ଦେବା ପାଇଁ, ତା କଣ୍ଠରୋଧ କରିବା ପାଇଁ ତାଙ୍କୁ ଯାଇକି ତାଙ୍କ ଘର ଜାଳି ଦେବା ପର୍ଯ୍ୟନ୍ତ କଥା ଯାଉଛି, ସେତେବେଳେ ଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି କି ପୋଲିସ କରୁଥିଲା କ'ଣ? କାହିଁକି ଆମେ ନାବାଳିକାକୁ ସୁରକ୍ଷା ଦେଇପାରିଲେ ନାହିଁ? କାହିଁକି ଏତେ ପର୍ଯ୍ୟନ୍ତ କଥା ଗଲା ଯେତେବେଳେ ପର୍ଯ୍ୟନ୍ତ ଘର ଜାଳିବାକୁ ଉଦ୍ୟମ ଆସିଲା? ଆଉ ଇଏ ଯୋଉ ଯୁବକ ଜଣକ ରହିଛନ୍ତି, ମୁକେଶ ସିଂ ଯୋଉ ଯୁବକ ରହିଛନ୍ତି, ଇଏ ପୂର୍ବରୁ ପାହାଡ଼ି ଚିତାର ଗ୍ୟାଙ୍ଗର ସଦସ୍ୟ ରହିଥିଲେ। ଯେତେବେଳେ 50,000 ଟଙ୍କା ଯେତେବେଳେ ବଟି ଆଦାୟ କରୁଥିଲେ, ସେତେବେଳେ ପୋଲିସ ତାଙ୍କୁ ଗିରଫ କରିକି
ଯୋଉ ଅଭିଯୁକ୍ତ ମୁକେଶ ରହିଛନ୍ତି, ତାଙ୍କର ଏତେ ସାହସ କୋଉଠୁ ଆସୁଛି? ପୂର୍ବରୁ ଅନେକ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତି ରହୁଛି ଏବଂ ଦାଦା ବଟି ଠାରୁ ଆରମ୍ଭ କରି ଗ୍ୟାଙ୍ଗରେ ମଧ୍ୟ ସହଯୋଗୀ ଥିବାର ସୂଚନା ମିଳୁଛି ଏବଂ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଛନ୍ତି, ତାପରେ ଅଭିଯୋଗ କଲା ପରେ ଘର ଜାଳିବା ପର୍ଯ୍ୟନ୍ତ କଥା ଯାଉଛି। ଏତେ ସାହସ ସେ ଅଭିଯୁକ୍ତମାନଙ୍କର ଆସୁଛି କୋଉଠି? ପୋଲିସକୁ ଡର, ଆଇନକୁ ଡର, ଭୟ କିଛି ନାହିଁ କି?
ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ଘଟଣାକୁ ଯଦି ଆମେ ସମ୍ପୂର୍ଣ୍ଣ ଦେଖିବା, ତାହେଲେ ଗୋଟିଏ କଥା ହେଉଛି, ଯେତେବେଳେ ଯେଉଁମାନେ ପାହାଡ଼ି ଚିତା ଗ୍ୟାଙ୍ଗର ସଦସ୍ୟ ରହିଥିଲେ, ଏ ବଟି ଆଦାୟ କରୁଥିଲେ, ସେମାନେ ଯେତେବେଳେ ଏଭଳି କାଣ୍ଡ ଘଟାଉଛନ୍ତି ଏବଂ ଏଫଆଇଆର ଦେବାକୁ ଗଲା ପରେ ଆସିକି ଘର ଜାଳି ଦେବାର ଉଦ୍ୟମ କରୁଛନ୍ତି, ସେତେବେଳେ ଇଏ ଗୋଟେ ବଡ଼ ପ୍ରଶ୍ନ ହେଉଛି କି ପୋଲିସର ଏଠି ଡର ଭୟ ନାହିଁ, ପୋଲିସ ଉପରୁ ସମ୍ପୂର୍ଣ୍ଣ ଡର ଭୟ ଉଠି ଯାଇଛି। ଦୁଷ୍କର୍ମ ଉଦ୍ୟମ କରୁଛନ୍ତି ନାବାଳିକାକୁ ଏବଂ ତାପରେ ଯେତେବେଳେ ଅଭିଯୋଗ ଯାଇକି ଥାନାରେ ପହଞ୍ଚୁଛି, ସେତେବେଳେ ଘର ଜାଳି ଦେବା ପର୍ଯ୍ୟନ୍ତ କଥା ଯାଉଛି। ଗୋଟିଏ ହିସାବରେ କହିବା, ତଳସରା ଥାନା ଅଞ୍ଚଳରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ନା ପୋଲିସର ଡର ଅଛି, ନା ପୋଲିସ ଉପରେ ଭୟ ଅଛି, ନା ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଭିଯୁକ୍ତକୁ ଧରିପାରିଛି। ଇଏ ତାର ସବୁଠାରୁ ବଡ଼ କଥା ସାମ୍ନାକୁ ଆସିଛି।
ଧନ୍ୟବାଦ। ଆମ ସହିତ ସୁନ୍ଦରଗଡ଼ରୁ ଦେବାଶିଷ କବି ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା।